ତାର 11 ପଦ ଠାରୁ ଜଷ୍ଟ ଆମେ ତଳେ ତଳେ ଟିକେ ପଢ଼ିବା।
କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ
ତଳେ ପଢ଼ନ୍ତୁ।
ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିରେ ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କ ବସିଥିବା ଦେଖିଲେ। ସେମାନେ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ସେ ସେମାନଙ୍କୁ କହିଲେ, "କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲିପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ?" ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, "ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାଙ୍କୁ କହିଲେ, "ମରିୟମ।" ସେ ବୁଲିପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, "ରବ୍ବୁନି", ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗଦଲିନୀ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ଓକେ, thank you ବେଟା।
ସେହିଦିନ
ଏ ବାକ୍ୟ ନିମନ୍ତେ ଆମେ ଗୋଟେ ହାତ ଉଠେଇବା ଆଉ ହୃଦୟର ସହିତ କହିବା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ସ୍ତୁତି ହଉ। ଆମେ ଜାଣୁ ଆଜିର ଦିନ ବିଷୟରେ ଆଉ ପୁନର୍ବାର କହିବା ପାଇଁ ଚାହେଁ, ଆଜ୍ଞା ମଧ୍ୟ ସେ ବିଷୟରେ କିଛି ଉପସ୍ଥାପନା କଲେ। ଆଉ ଜଗତ ମଧ୍ୟରେ, ପୃଥିବୀ ମଧ୍ୟରେ ଯେତିକି ଲୋକ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସେ ଯେ ପ୍ରଭୁ ପରିଚୟ ପାଇଥିବା ପ୍ରତ୍ୟେକ ଦାସ ଦାସୀମାନେ ଆଜି ସମସ୍ତେ ଆଜିର ଦିନ ଏକ ସ୍ୱତନ୍ତ୍ର ଭାବରେ ସେମାନେ ମନରେ ବିଶ୍ୱାସ ଆଉ ଭୟ କରି ପ୍ରାର୍ଥନା ଉପାସନା ସେମାନେ କରୁଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆପଣମାନେ ଏବଂ ମୁଁ ଆଉ ବାସ୍ତବ ଘଟଣା ଆମକୁ ଜ୍ଞାତ ଅଟେ, କାରଣ ଅନେକ ବର୍ଷ ହେଲା ଆମେ ପ୍ରଭୁକୁ ପାଇ ଏ ବିଷୟରେ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଆମେ ଶୁଣି ଜାଣି ଆସିଅଛୁ। ଆଉ ଯେଉଁ ବିଷୟ ଆମେ ପଢ଼ିଲୁ, ଯେ ସୁନ୍ଦର ଭାବରେ ପଢ଼ିକି ଆମମାନଙ୍କୁ ଶୁଣେଇଲେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରି ପ୍ରାଣରେ ତାଙ୍କୁ ବଧ କରି ମାରି ବିନାଶ କରି ମଧ୍ୟ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଶେଷ ନିଶ୍ୱାସ କ୍ରୁଶ ଉପରେ ଛାଡ଼ିଲେ ଏବଂ ସେଇ ଖ୍ରୀଷ୍ଟଙ୍କର ମରଣ ଶରୀରକୁ ନେଇ ଗୋଟେ କବର ମଧ୍ୟରେ ରଖିଲେ। ଆଉ ତୃତୀୟ ଦିନରେ ଯେତେବେଳେ ଆମେ ଦେଖୁଛୁ ମରିୟମ, ମଗଦଲିନୀ ମରିୟମ, କିଛି ନାରୀମାନେ ସେ ଖ୍ରୀଷ୍ଟଙ୍କର ସମାଧିକୁ ଦେଖିବା ନିମନ୍ତେ ସମାଧି ମଧ୍ୟରେ ଯେତେବେଳେ ସେମାନେ ଯାଇଛନ୍ତି, ଆଉ ସେଇ ଜାଗାର ଘଟଣାବଳୀ ଏହି ସ୍ଥାନ ମଧ୍ୟରେ ଲେଖାଯାଇଛି। ଆଉ ସେଇ ନାରୀମାନେ ଦେଖୁଛନ୍ତି ପଥର ଗଡ଼ି ଯାଇଥିବା ବିଷୟ। ସେଇ ନାରୀମାନେ ଦେଖୁଛନ୍ତି ଏକ ଶୂନ୍ୟ ସମାଧି ବା ଖୋଲା ହେଇଥିବା ଗୋଟେ ସମାଧିକୁ। ଆଉ ସେଇ ଜାଗାରେ କିଏ ଯେ ଚୋରି ନେଇଗଲେ ଯୀଶୁଖ୍ରୀଷ୍ଟଙ୍କର ମରଣ ଶରୀରକୁ, ସେମାନେ ଚିନ୍ତା କରୁ କରୁ, ରୋଦନ କରୁ କରୁ ସ୍ୱର୍ଗୀୟ ଦୂତମାନେ ସେଇ ଜାଗାରେ ତାଙ୍କୁ ଦର୍ଶନ ଦେଇ, ତାଙ୍କୁ ଦେଖା ଦେଇ କହିବା ବିଷୟ ଘଟଣା ଏହି ସ୍ଥାନରେ ଆମେ ଦେଖୁଛୁ। ଆଉ ଅନେକ ଘଟଣାବଳୀ ଏହି ସ୍ଥାନରେ ରହିଛି, ଯେଉଁ ବିଷୟ କି ପୁରାତନ ସମୟରେ ମଧ୍ୟ ପ୍ରଭୁଙ୍କର ସଦ୍ଭକ୍ତମାନେ, ଯେଉଁମାନେ ଆତ୍ମାରେ ପରିଚାଳିତ ହୋଇ ଭାବବାଦୀ ଭାବରେ ପରମେଶ୍ୱରଙ୍କର ସେବା କରୁଥିଲେ, ସେଇମାନଙ୍କୁ ପ୍ରଭୁ ଦର୍ଶନ ଦ୍ୱାରା ମଧ୍ୟ ଏଇ ଘଟଣାବଳୀ ଅନେକ ବର୍ଷ ଆଗରେ ସେ ପ୍ରକାଶ କରିଥିଲେ। କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର ମରଣ ବିଷୟରେ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ବିଷୟରେ। ଏଇ ଘଟଣା ନୂଆ ନାହିଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଯେତେବେଳେ ଭାବବାଦୀମାନେ ପ୍ରଭୁଙ୍କର ସେବାରେ, ଆରାଧନାରେ, ଉପାସନାରେ ମନୋନୀତ ହୋଇ ଯେତେବେଳେ ସେବାରେ ସେମାନେ ବାହାରିଲେ, ମନୁଷ୍ୟମାନଙ୍କ ମଧ୍ୟରେ ଅନେକ ଏମିତି ବିଷୟ ସେ ପୂର୍ବରୁ ସେମାନେ ପ୍ରକାଶ କରିଥିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କେମିତି ସେ ଜନ୍ମ ହେଇକି ଆସିବେ, ତାଙ୍କର ମରଣ କେମିତି ହେବ, ଆଉ ସେ ପୁନରୁତ୍ଥିତ ହେବେ ଆଉ ସ୍ୱର୍ଗକୁ ଯିବେ, ଏ ବିଷୟ ପୂର୍ବରୁ ତାହା ପ୍ରକାଶ କରିଥିଲା। ଆଉ ସେଇ ବିଷୟକୁ ଆମେ ବର୍ଷ ବର୍ଷ ଧରି ସେଇ ମାସ ଆସିଲେ, ସେଇ ବର୍ଷ ଆସିଲେ, ସେଇ ଦିନ ଆସିଲେ ତାକୁ ଆମେ କ'ଣ କରୁଛୁ? ମନେ ପକେଇକି ବସୁଛୁ, ପ୍ରଭୁକୁ ଧନ୍ୟବାଦ ଦଉଛୁ, ପୁନର୍ବାର ଆମେ ତାକୁ ଶିଖୁଛୁ। ତେବେ ଆଜିର ଦିନ ଏକ ସ୍ପେଶିଆଲ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, ଗୋଟେ ମହାନ ଦିନ ଅଟେ। ଆଉ ଯେଉଁ ଦିନ କି ମନୁଷ୍ୟ ସମାଜ ଉଦ୍ଧାର ପାଇଥିଲା, ପାପରୁ ମୁକ୍ତ ହେଇଥିଲା, ଅନୁଗ୍ରହ ପାଇଥିଲା। ହାଲେଲୁୟା। କାହିଁକି ଯଦି ଆମେ ତାର ବାକ୍ୟ ଭିତ୍ତିକ ବାଇବେଲର ପଦ ଅନୁସାରେ ଯଦି ଆମେ ଟିକେ ଯିବା, ସେ ଭିତରେ ଯଦି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ଧରାପୃଷ୍ଠକୁ ଆସିଲେ ଏବଂ ମରି ମଧ୍ୟ ଗଲେ, ଯଦି ସେ ପୁନରୁତ୍ଥାନ କରିନଥାନ୍ତେ, ତାହେଲେ ଆଜି ଗୋଟେ ଏ ବାଇବେଲ ଗୋଟେ କ'ଣ ଯେ ଗୋଟେ କାହାଣୀ ବହି ହିସାବରେ ସ୍ଥାପିତ ହେଇକି ରହିଥାନ୍ତା। ଗୋଟେ ଖ୍ରୀଷ୍ଟ ଧର୍ମ ମୃତ ଭାବରେ ଲୋକମାନେ ତାକୁ ସେଇ ପ୍ରକାର ଭାବରେ ଜାଣିଥାନ୍ତେ। ଆଉ ଅନେକ ଯେଉଁ ବିଷୟମାନ କି ପୁରାତନ ର ଲୋକମାନଙ୍କର ଜୀବନରେ ମଣ୍ଡଳୀରେ ଥିଲା, ସେଇ ବିଷୟ ସେମିତି ହିଁ ରହିଥାନ୍ତା। ଉଦାହରଣ ସ୍ୱରୂପ କହିବା ପାଇଁ ଗଲେ ବାଲ୍ୟ ବିବାହ ନାଇଁ କି, ସତୀ ପ୍ରଥା, ଅନେକ ବିଷୟ ଏମିତି ରହିଛି। ସେଇ ଜିନିଷ ଯାକ ସେମିତି ରହିଥାନ୍ତା, ଯେମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କରିନଥାନ୍ତେ ତାହେଲେ। ହାଲେଲୁୟା। ତେବେ ମୁଁ କହିବାର ଅର୍ଥ, ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟ ପ୍ରମାଣେ ପ୍ରଭୁ ଯେ ପିତା ପରମେଶ୍ୱର ଯେମିତି ତାଙ୍କୁ ଧରାପୃଷ୍ଠକୁ ପଠେଇଲେ, ଆଉ ବାକ୍ୟରେ ଯାହା ଲେଖାଗଲା, ଭବିଷ୍ୟତ ବାଣୀ ଯାକ ଭବିଷ୍ୟ ବକ୍ତାମାନେ ଯାହା କରିଥିଲେ, ଠିକ୍ ଆଜି ପର୍ଯ୍ୟନ୍ତ ତାହା ହିଁ ଘଟି ଆସୁଅଛି। ହାଲେଲୁୟା। ତେବେ ଆଜି ଯାଏଁ ପୃଥିବୀର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଏମିତି କେବଳ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଛାଡ଼ିଦେଲେ ଏମିତି କୌଣସି ଘଟଣାବଳୀ ନାହିଁ ଯେଉଁଟାକି ମନୁଷ୍ୟକୁ ଆଶ୍ଚର୍ଯ୍ୟ କରୁଛି ଆଉ ବଡ଼ ଗୋଟେ ଆଶ୍ଚର୍ଯ୍ୟ କର୍ମ ବୋଲି କିଏ ମଧ୍ୟ ତାକୁ ଗଣନା ବା ଧରିପାରୁ ନାହାନ୍ତି। ହଁ, ଦିନେ ଲାଜର ମଧ୍ୟ ସେ ମରିଥିଲେ ଆଉ ଉଠିଥିଲେ ମଧ୍ୟ, ନାଇଁ କି? ଏମିତି ବାଇବେଲରେ କିଛି ଲୋକ ଅଛନ୍ତି ମରିକି ଉଠିଛନ୍ତି, କିନ୍ତୁ ସେମାନଙ୍କର ମରଣ ପୁନର୍ବାର ସେ ହେଇଛି, ସେମାନେ ମରିଯାଇଛନ୍ତି। ତେଣୁକରି ତାକୁ ବଡ଼ ଆଶ୍ଚର୍ଯ୍ୟ କର୍ମ ବା ଆଶ୍ଚର୍ଯ୍ୟ ଘଟଣା ବୋଲି ଆମେ ତାକୁ ବର୍ଣ୍ଣନା ବା କହିପାରିବା ନାହିଁ, ଜଣେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ପୁନରୁତ୍ଥାନ କରିବାର ଅନେକ ବିଷୟ ଆଉ ଘଟଣା ବିଷୟ ବଳି ରହିଛି। ତେଣୁ ତହିଁ ଭିତରୁ କିଛି ଜଷ୍ଟ ଆମେ ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ ଶିଖିବା। ଯଦି ଯୀଶୁ ଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଆଜି ଜଗତର ମନୁଷ୍ୟ ପାପରେ ରହିଥାନ୍ତେ। ଆଉ ବାଇବେଲ ମଧ୍ୟ ଭୁଲ ହେଇଥାନ୍ତା, ପୁନର୍ବାର ମୁଁ କହିବା ପାଇଁ ଚାହେଁ, କିନ୍ତୁ ପ୍ରଭୁ ଉଠିଲେ ଆଉ ତାଙ୍କେ ଉଠିବା ଦ୍ୱାରା ଆଜି ବାଇବେଲ ମଧ୍ୟ ସତ୍ୟ ଗୋଟେ ଗ୍ରନ୍ଥ ଭାବରେ, ଗୋଟେ ବାଇବେଲ ଭାବ, ପବିତ୍ର ବାଇବେଲ ଭାବରେ ସେ ପରିଚିତ ହେଲା। ଆମେମାନେ ଉଦ୍ଧାର ପାଇଲୁ, ମୁକ୍ତି ପାଇଲୁ, ଆନନ୍ଦ ପାଇଲୁ, ଖୁସି ପାଇଲୁ, ଗୋଟେ ଶାନ୍ତିର ମାର୍ଗ ପାଇଅଛୁ। ଏହା ଆମମାନଙ୍କର ବାକ୍ୟ ପ୍ରକାଶ କରେ। କିନ୍ତୁ ବିଶେଷ ବିଷୟ ମୁଁ କହିବି ଅଳ୍ପ ସମୟରେ, ଆମମାନଙ୍କର ପ୍ରଭୁ ଭୋଜ ମଧ୍ୟ ରହିଛି, ତେଣୁକରି ବିଶେଷ ବିଷୟ ଗୋଟେ ଅଳ୍ପ ବିଷୟ ମୁଁ ଅଳ୍ପ ସମୟ ମଧ୍ୟରେ କହିବି ଆଉ ସମାପ୍ତ କରିବି। ଯେଉଁଟା ଆମେ ଗାଲାତୀୟ 2:20ରେ ଆମେ ଗତ ଗୁଡ୍ ଫ୍ରାଇଡେରେ ଗୋଟେ ବିଷୟ ଆମେ ଚିନ୍ତା କରୁଥିଲୁ। କ'ଣ ଚିନ୍ତା କରୁଥିଲୁ? ସେଇ ଜାଗାରେ ଲେଖାଗଲା ଯେ ପାଉଲ ସେ କହୁଥିଲେ ଯେ ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ କ'ଣ ହୋଇଅଛି? ହତ ହୋଇଅଛି। ପଢ଼ିବା ଆଉ ସେଇଠାରୁ ହିଁ ଦୁଇ ପଦ ମୁଁ କହିବି ଆଉ ସମାପ୍ତ କରିବି, ବେଶୀ କିଛି କହିବି ନାହିଁ। ହଁ,
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ ହତ ହୋଇଅଛି। ଗୋଟେ ବିଷୟ, ଗୋଟେ ପଦ ଟିକେ ରହିଯାଆନ୍ତୁ। ପାଉଲ କହନ୍ତି ମୁଁ କ୍ରୁଶରେ ଖ୍ରୀଷ୍ଟଙ୍କର ସହିତ କ'ଣ ହେଇଛି? ହତ ହେବାର, ହତ ମାନେ ମରିଯିବା। ପାଉଲ କହନ୍ତି ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ କ'ଣ ହେଇଯାଇଛି? ମରିଯାଇଛି। ଯଦି ପାଉଲ ସାଉଲ ଥିଲେ, ପୁନର୍ବାର କହିବା ପାଇଁ ଚାହେଁ, ଆଉ ସାଉଲ ଥିବା ସମୟରେ ତାଙ୍କ ଜୀବନର ପୂର୍ବ ଘଟଣାର, ତାଙ୍କ ଜୀବନର ଯାହା ସବୁ ବିଷୟମାନ ଥିଲା, ଆଉ ସେ ଯେତେବେଳେ ଯୀଶୁଙ୍କୁ ଦମେଶକ ପଥରେ ସେ ଯେତେବେଳେ ଦେଖିଲେ, ଜାଣିଲେ, ଜ୍ଞାତ ହେଲେ ଯେ ଖ୍ରୀଷ୍ଟ ପ୍ରଭୁ, ତାଙ୍କ ଛଡ଼ା ଆଉ ଅଦ୍ୱିତୀୟ କେହି ନାହିଁ, ସେ ହିଁ ଜଗତର ଉଦ୍ଧାରକର୍ତ୍ତା। ସେ ଯେତେବେଳେ ଗ୍ରହଣ କଲେ ଆଉ ତାଙ୍କ ପରର ଜୀବନ ଘଟଣା ସେ ନିଜେ ବର୍ଣ୍ଣନା କରି କହୁଛନ୍ତି କ'ଣ ଯେ ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ ମରିଯାଇଅଛି। ହାଲେଲୁୟା। କିଏ କହୁଛନ୍ତି? ସାଉଲ ପାଉଲ ଭାବରେ ତାଙ୍କର ଜୀବନକୁ ପରିବର୍ତ୍ତନ କଲା ପରେ, ତାଙ୍କର ଲାଇଫ ଚେଞ୍ଜ ହେଲା ପରେ, ହାଲେଲୁୟା, ତାଙ୍କର ମନ ପରିବର୍ତ୍ତନ ହେଲା ପରେ ସେ କ'ଣ କହୁଛନ୍ତି? ମୁଁ ଖ୍ରୀଷ୍ଟଙ୍କର ସହିତ ମରିଯାଇଅଛି, ମରିଯାଇଅଛି। କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଖ୍ରୀଷ୍ଟଙ୍କ ଠାରେ ସାଉଲ ଖ୍ରୀଷ୍ଟଙ୍କୁ ପାଇଲା ପରେ ସେ କହୁଛନ୍ତି ମୁଁ ମରିଯାଇଛି ଖ୍ରୀଷ୍ଟଙ୍କର କ୍ରୁଶରେ, ଖ୍ରୀଷ୍ଟଙ୍କ ପାଇଁ ମୁଁ ମରିଯାଇଛି, ତାହେଲେ ସେ ଜଣେ ମଣିଷ ଥିଲେ। କିଏ? ପାଉଲ। ଆମେମାନେ ମଧ୍ୟ ଗୋଟେ ମଣିଷ ଅଟୁ। ଆମେ ମଧ୍ୟ ଗୋଟେ ଦିନ ସାଉଲ ଭାବରେ, ସାଉଲ ପରେ ଜୀବନ ଯାପନ କରିଥିଲୁ, କରୁଥିଲୁ, କିନ୍ତୁ ଏବେ ଆମେ ଆଉ ସାଉଲ ନଉ। ଆମେମାନେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ଦାସ ଦାସୀ ପାଉଲ ଭାବରେ ଆମେ ବଞ୍ଚୁଛୁ ଆଜି। ହାଲେଲୁୟା। ଆଉ ଯଦି ସାଉଲ ପାଉଲ ହୋଇ ଖ୍ରୀଷ୍ଟଙ୍କର ସହିତ କାଳବରୀ କ୍ରୁଶରେ ହତ ହେଲେ, ଅର୍ଥାତ୍ ସେ ମରିଗଲେ, ଆମେ ଟିକେ ଚିନ୍ତା କରିବା, ଆମ ମନ, ଆମ ବିବେକକୁ ଟିକେ ପ୍ରଶ୍ନ କରିବା, ଆମେ କ'ଣ ଖ୍ରୀଷ୍ଟଙ୍କ ପାଇଁ ମରିଛୁ କି ନା? ସେଇ ସାଉଲ, ପାଉଲଙ୍କର ପୂର୍ବ ନାମ କ'ଣ ଥିଲା? ସାଉଲ। ଆଉ ପାଉଲ କାହିଁକି କଲେ? ବେଳେ ବେଳେ ଆମ ମଣ୍ଡଳୀ ମାନଙ୍କରେ ଯେତେବେଳେ ବାପ୍ତିସ୍ମ ଯାକ ହଉଛି, ବେଳେ ବେଳେ ସେ ଲୋକମାନେ ନାମ ଚେଞ୍ଜ କରିଦଉଛନ୍ତି। ସେଇଟା ଥିଲେ ବି କିଛି ଦୁଃଖ ନାହିଁ, କିମ୍ବା ନାଁ ଚେଞ୍ଜ କଲେ ମଧ୍ୟ କୌଣସି ଅସୁବିଧା ମଧ୍ୟ ନାହିଁ, ନାଇଁ କି? କ୍ଷତି ମଧ୍ୟ ନାହିଁ। କାହିଁକି ସାଉଲ ପାଉଲ ବୋଲିକି ପରିଚୟ ହେଲା, ତାର ନାମକୁ ଚେଞ୍ଜ କଲା? ସେ ଜାଣିଲା ଯେ ମୋର ପ୍ରଭୁ ପବିତ୍ର, ମୋ ପ୍ରଭୁ ଜୀବିତ, ସେ ସତ୍ୟ ଅଟନ୍ତି, ସେ ଏକମାତ୍ର ପ୍ରଭୁ ଅଟନ୍ତି। ଆଉ ମୁଁ ଯେତେବେଳେ ସାଉଲ ଭାବରେ ଥିଲି, ଏ ସାଉଲକୁ ମଧ୍ୟ ମଣ୍ଡଳୀ ଜାଣନ୍ତି, ମୋର ଦେଶ ଜାଣେ, ମୋର ଗାଁ ଜାଣେ, ମୋର ସମାଜ ଜାଣେ। ହାଲେଲୁୟା। ଗୋଟେ କାରଣ ମୁଁ କହୁଛି, ତହିଁର ଅନେକ ବିଷୟ ରହିଛି, ଆପଣମାନେ ମଧ୍ୟ ତାଠାରୁ ବେଟର ଜାଣିଛନ୍ତି, କିନ୍ତୁ ମୁଁ ଯାହା ଜାଣିଛି। ତେଣୁ ମୋର ପୂର୍ବ ଜୀବନ ସାଉଲ ଭାବରେ ଯାହା ମୁଁ ବଞ୍ଚୁଥିଲି, ତହିଁର ସେ ସାଉଲର ଇତିହାସ ଯଦି ଦେଖିବା, ଭୟଙ୍କର ବିଷୟ ରହିଛି, ଯୋଉଟା କି ମତେ ଖ୍ରୀଷ୍ଟଙ୍କ ନିକଟରେ ଗଲେ ମତେ ବାଧା ଦେବ, କଷ୍ଟ ଦେବ। ତେଣୁକରି ପାଉଲ ହେଇଗଲା। ଆଉ ସେ କହୁଛନ୍ତି ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି। ତେବେ ଆଜି ଯଦି ସାଉଲ ପାଉଲ ଭାବରେ ପରିଚିତ ହୋଇ ଖ୍ରୀଷ୍ଟଙ୍କର ସହିତ ହତ ହେଉଛନ୍ତି, ମରିଯାଉଛନ୍ତି, ଆପଣମାନେ ଆଉ ମୁଁ ଖ୍ରୀଷ୍ଟଙ୍କ ପାଇଁ ମରିଛୁ କି? ଗୋଟେ ପ୍ରଶ୍ନ ଏ ସ୍ଥାନ ମଧ୍ୟରେ ଆସୁଛି। ତେବେ ପାଉଲ ତ ବର୍ତ୍ତମାନ ଅନେକ ବର୍ଷ ବଞ୍ଚିଲେ ଆଉ ପ୍ରଭୁଙ୍କର ସେବା କରୁ କରୁ ତାପରେ ସେ ମରିଗଲେ। ଆପଣମାନଙ୍କର ମୋର ଗୋଟେ ପ୍ରଶ୍ନ ଆସିବ, ହେଲେ କେମିତି ସେ କ୍ରୁଶରେ ହତ ହେଇଥିଲେ, ମରିଥିଲେ? କେମିତି ମରିଥିଲେ? କେମିତି ମରିଥିଲେ? ଆମେ କେମିତି ମରିବା ପ୍ରଭୁଙ୍କ ପାଇଁ? ଯଦି ଆମେମାନେ ମରିବା ନାହିଁ ଖ୍ରୀଷ୍ଟଙ୍କ ପାଇଁ, ତାହେଲେ ଆମର ମୂଲ୍ୟ କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଠାରେ ମରେ ନାହିଁ, ହତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ତାର ମୂଲ୍ୟ କିଛି ନାହିଁ। ଯୋହନ 12:24 ଗୋଟେ ପଦ ପଢିବା, ପୁନର୍ବାର ଏଇ ସ୍ଥାନକୁ ଆସିବା। 12:24, 12:24।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ,
ଗୋଟେ ବୀଜ ଯଦି ଭୂମିରେ ପଡି ନ ମରେ। ହାଲେଲୁୟା। ସମସ୍ତେ ଦେଖିବା, ହାତ ଉଠାଇ କହିବା ହାଲେଲୁୟା, ହାଲେଲୁୟା। ଏଠାରେ କହୁଛି ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଗହମ ବୀଜ ଯଦି ମୃତ୍ତିକାରେ ପଡି ନ ମରେ, ଗୋଟେ ବୀଜ, ଗୋଟେ ବିହନ, ଚାହେ ସେ ଧାନ ହଉ, ଚାହେ ସେ ମାଣ୍ଡିଆ ହଉ, ଚାହେ ସେ ବିରି ହଉ, ସେ ଗହମ ହଉ, ଆମେ ତାକୁ ବୀଜ ବିହନ ବୋଲିକି କହୁଛୁ। ସେ ଯେଉଁ ପର୍ଯ୍ୟନ୍ତ ଭୂମିରେ ପଡି ମରି ନାହିଁ, ତାର ମୂଲ୍ୟ କେତେ ଥିବ? ଗୋଟେ ମାଣ୍ଡିଆ, ଏଡ଼ିକିଟା ମାଣ୍ଡିଆର ମୂଲ୍ୟ କେତେ? ଗୋଟେ ଧାନ, ଏତିକି ବଡ ଧାନର ମୂଲ୍ୟ କେତେ? କେତେ? ଗୋଟେ ଟଙ୍କା ମିଶା ବୋଲି କହିବା କି? ଟଙ୍କା ଠାରୁ ତଳେ ତ ଆଉ ଆଜି ଚଳୁନାହିଁ, ନାଇଁ କି? ହଁ, କିଛି ତାର ମୂଲ୍ୟ ନାହିଁ। ଯୋଉ ପର୍ଯ୍ୟନ୍ତ ବିହନ ବୀଜ ମରି ନାହିଁ, ସେଇ ପର୍ଯ୍ୟନ୍ତ ତାର ମୂଲ୍ୟ କିଛି ନାହିଁ। ତାର ଅର୍ଥ ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ ଶିଖାଉଛନ୍ତି ଯେ ଆମେ ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ସହିତ ମରିନାହୁଁ, ଆମେ ମରିଯାଇନାହୁଁ, ହତ ହେଇନାହୁଁ, ସେଇ ପର୍ଯ୍ୟନ୍ତ ଆମର ମୂଲ୍ୟ ନାହିଁ, ଆମର ମୂଲ୍ୟ ନାହିଁ, ଆମେ ଅମୂଲ୍ୟ ଅଟୁ, ଆମର ମୂଲ୍ୟ ନାହିଁ, ଆମର ମୂଲ୍ୟ ନାହିଁ, ମୂଲ୍ୟହୀନ ଅଟୁ। ଅମୂଲ୍ୟ ବୋଲିକି ମୁଁ କହିଦେଲି, କ୍ଷମା କରନ୍ତୁ, ମୂଲ୍ୟହୀନ ଅଟୁ, ମୂଲ୍ୟହୀନ ଅଟୁ ଯୋଉ ପର୍ଯ୍ୟନ୍ତ ଆମେ ମରିନାହୁଁ। ତେଣୁ ଆପଣମାନଙ୍କୁ ଆଉ ମୋତେ ମରିବା ପାଇଁ ପଡ଼ିବ, ଯେମିତି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ, ମୋ ପାଇଁ ସେ ମରିଗଲେ। ମରିଗଲେ କି ନାହିଁ? ମରିଗଲେ କି ନାହିଁ? ମରିଗଲେ କି ନାହିଁ? ବିଶ୍ୱାସ କରିବା ଲୋକ ହାତ ଉଠେଇ କହିବା ହାଲେଲୁୟା। ଯୀଶୁ ମୋର ପାଇଁ ମରିଛନ୍ତି ବୋଲି କହିବା ଲୋକ ଜୋରସେ କହିବା ହାଲେଲୁୟା। ଯୀଶୁ ମରିଛନ୍ତି ପ୍ରିୟମାନେ, ଯୀଶୁ ମରିଛନ୍ତି। କଣ ପାଇଁ ମଲେ? କାହିଁକି ମଲେ? ସେ ରାଜା, ସେ ସତ୍ୟ ପ୍ରଭୁ। ଆମେ ସନ୍ଧ୍ୟାରେ ଗୋଟେ ବିଷୟ ଖାଲାଡିଗୁଡ଼ାରେ ଆଲୋଚନା କରୁଥିଲୁ, ଭଗବାନ କେବେ ମରନ୍ତି କି? ଯଦି ଭଗବାନ ଯଦି ମରନ୍ତି, ପ୍ରଭୁ ଯଦି ମରନ୍ତି, ତାକୁ ଆମେ ପ୍ରଭୁ ବୋଲି ମାନିବା କି? ତାକୁ ଆମେ ଆଦର କରିବା କି? ସମ୍ମାନ ଦେବା କି? ଆମେ ତାର ଆରାଧନା କରିବା କି? କେବେ ନାହିଁ। ମରିଥିବା ଲୋକକୁ ଆମେ ପୂଜା କରିବା? ତେଣୁ ପ୍ରଭୁ କହିଲେ, ତମେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଛ ମୃତମାନଙ୍କ ମଧ୍ୟରେ? ମରଲା ଲୋକମାନଙ୍କର ଠାରେ କାହିଁକି ତମେ ଖୋଜୁଛ ଜୀବିତକୁ? ତେବେ ଆମେ ଦେଖୁଛୁ ଯେ ଯୋଉ ପର୍ଯ୍ୟନ୍ତ ବୀଜ ମରି ନାହିଁ ମୂର୍ତ୍ତିକାରେ, ସେ ପର୍ଯ୍ୟନ୍ତ ତାର ମୂଲ୍ୟ କିଛି ନାହିଁ। ତେଣୁ ପାଉଲ କହୁଛନ୍ତି ସୁନ୍ଦର ଗୋଟେ ବିଷୟ ଯେ ମୁଁ ମରିଯାଇଛି କ୍ରୁଶରେ ଖ୍ରୀଷ୍ଟଙ୍କର ସହିତ, ଖ୍ରୀଷ୍ଟଙ୍କର ସହିତ। ତେବେ ଆପଣମାନେ ଆଉ ମୁଁ ଆମେ କେମିତି ମରିବା? ହଁ, ପୁନର୍ବାର ମୁଁ କହିବା ପାଇଁ ଚାହେଁ, ଅନେକ ପଏଣ୍ଟ ଭିତରେ ଗୋଟେ ପଏଣ୍ଟକୁ ଆଣିବି କହୁ କହୁ ଯେ ଆମର ଦେଖିବା ବିଷୟ ମରିବାର ଅଛି ଜଗତ ପ୍ରତି। ଆମର ଦୃଷ୍ଟି ଯେମିତି ଆମମାନଙ୍କର ରହିଛି, ଆମର କହିବା, ଶୁଣିବା, ଭାବିବା, ଚିନ୍ତା କରିବା, ଖାଇବା, ପିଇବା, ପିନ୍ଧିବା, ଓଢ଼ିବା, ଆମମାନଙ୍କର ପ୍ରତ୍ୟେକ ଚାଲି ଚଳନି ସ୍ୱଭାବ ଯାହା ଯାହା ରହିଛି, ଖ୍ରୀଷ୍ଟଙ୍କର ସହିତ ସମାଧି ପ୍ରାପ୍ତ ହେବାର ଅଛି। ଯେମିତି ପାଉଲ କ୍ରୁଶରେ ହତ ହେଲେ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମରିବାଟା ଆମେ ଧର୍ମଶାସ୍ତ୍ରରେ ସୁନ୍ଦର ଭାବରେ ତାକୁ ଆମେ ଆଦର ମଧ୍ୟ କରୁ, ସମ୍ମାନ ମଧ୍ୟ ଦେଉ। ମରଣକୁ ଆମେ ବୋଲିକି କହୁ, ଆମେ ଖ୍ରୀଷ୍ଟଙ୍କର ସହିତ ସମାଧି ହଉ। କେତେବେଳେ? କେତେବେଳେ? କେତେବେଳେ ଆଜ୍ଞା? ବାପ୍ତିସ୍ମ। ହାଲେଲୁୟା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ପାଇଁ ଆମେ ଜଳରେ, ଆତ୍ମାରେ ଆମେ ଯେତେବେଳେ ବୁଡ଼ି ଯାଉଛୁ, ଆମେ ଖ୍ରୀଷ୍ଟଙ୍କର ସହିତ କଣ ହେଇଯାଉଛୁ? କବର ପ୍ରାପ୍ତ ହେଇଯାଉଛୁ, ମରି ଯାଉଛୁ, ସମାଧି ପ୍ରାପ୍ତ ହେଇଯାଉଛୁ, ଆମର ମରଣ ହେଇଗଲା। ହାଲେଲୁୟା। ତେବେ ସେଇ ଚିନ୍ତା, ସେଇ ଲକ୍ଷ୍ୟ, ସେଇ ଭାବନା, ସେଇ ଆଶା ଗୋଟେ ଖ୍ରୀଷ୍ଟଙ୍କର ଦାସ ଦାସୀ, ପୁତ୍ର କନ୍ୟାଙ୍କର ମନରେ, ଆତ୍ମାର ଜୀବନରେ ହେବା ଆବଶ୍ୟକତା ରହିଛି ଯେ ମୁଁ ତାଙ୍କର ଜଣେ ଦାସ, ମୁଁ ତାଙ୍କର ଜଣେ ଦାସୀ, ମୁଁ ତାଙ୍କର ଜଣେ ପୁତ୍ର, ମୁଁ ତାଙ୍କର ଜଣେ କନ୍ୟା, ମୋତେ ଖ୍ରୀଷ୍ଟଙ୍କର ସହିତ ମରିବାକୁ ପଡ଼ିବ। ହାଲେଲୁୟା। ମରିବାର ବୋଲି ଯାଇ ଦୌଡ଼ି ନେଇକରି ଝୁଲିବାଟା, ସେଇଟା ମରଣ କଥା ଏଇ ଜାଗାରେ କୁହାଯାଉ ନାହିଁ। ମରବା ବୋଲି ମିଶାଣି କିଣି ଖାଇବାଟା ଏଇ ଜାଗାରେ କୁହାଯାଉ ନାହିଁ। କେମିତି ମରବା ଆମେ? ହାଲେଲୁୟା। ଆମେ କହିବା, ମୁଁ ପ୍ରଭୁ, ମୋତେ ତୁମେ ବଞ୍ଚେଇଲ, ମୋର ପାଇଁ ତୁମେ ଜୀବନ ଦେଲ, ମୋର ପାଇଁ ତୁମେ କବରସ୍ଥ ହେଲ, ମୋର ପାଇଁ ତୁମେ ସମାଧି ପ୍ରାପ୍ତ ହେଲ, ମୁଇଁ ତମ ପାଇଁ କଣ ହେବି? ସମାଧି ପ୍ରାପ୍ତ ହେବି। କେମିତି? ମୋର ସବୁ ଚାଳି ଚଳନ, ଆଚାର ବ୍ୟବହାର, କହିବା, ଦେଖିବା, ଖାଇବା ପିଇବା ପ୍ରତ୍ୟେକ ପରିବର୍ତ୍ତନ କଲା ପରେ ମୁଁ ଜଳରେ ବାପ୍ତିସ୍ମ ଦ୍ୱାରା ବା ବାପ୍ତିସ୍ମ ମାଧ୍ୟମ ଦେଇ ମୁଁ କଣ ହେଇଯିବି? ସେ ଭିତରେ ମରିଯିବି। ହାଲେଲୁୟା। ସେଇ କଥା ସେ କହୁଛନ୍ତି। ସେ ପାଉଲ କହିବାଟା ସେଇ ତହିଁ ମଧ୍ୟରେ ଗୋଟେ ପଏଣ୍ଟ ମଧ୍ୟ ଆସିପାରେ, କିନ୍ତୁ ସେ ଭିନ୍ନ ପ୍ରକାର କଥାରେ ସେ କହୁଛନ୍ତି। କିନ୍ତୁ ଆମେ ଶିଖୁଛୁ କ'ଣ ଯେ ଆମେ ଯଦି ଆଜି ପର୍ଯ୍ୟନ୍ତ ଆମେ ଆମ ଜୀବନକୁ, ଆମର ଆତ୍ମା ପ୍ରାଣକୁ ଆମେ ସମାଧି ପ୍ରାପ୍ତ କରିନାହୁଁ, ଆମେ ହତ ହେଇନାହୁଁ, ଆମେ ମରିଯାଇନାହୁଁ, ସେ ପର୍ଯ୍ୟନ୍ତ ଆମର ମୂଲ୍ୟ କିଛି ନାହିଁ ପ୍ରଭୁଙ୍କ ଦୃଷ୍ଟିରେ। ହାଲେଲୁୟା। ତେଣୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ମୁଁ ପ୍ରଭୁଙ୍କର ଠାରେ ମୂଲ୍ୟ ଅଟେ, ମୂଲ୍ୟ ଅଟେ। ହାଲେଲୁୟା। मैं अनमोल हूं ବୋଲିକି ପ୍ରଭୁଙ୍କର ଦାସ କହୁଛନ୍ତି। ତ କେତେବେଳେ ଆମେ ଆମର ମୂଲ୍ୟ ବଢ଼ିବ, କେତେବେଳେ ଆମେ ଆମର କ'ଣ କହିବା ସେଟା, ଆମର ପ୍ରତ୍ୟେକ ବିଷୟର ମୂଲ୍ୟ ହେବ ସେତିକି ବେଳେ ଯେତିକି ବେଳେ ଆମେ ଖ୍ରୀଷ୍ଟଙ୍କର ନାମରେ, ଖ୍ରୀଷ୍ଟଙ୍କର ସହିତ ପ୍ରଭୁ ଯୀଶୁଙ୍କ ନିମନ୍ତେ, ଯେମିତି ଆମେ ଗାଲାତୀୟ 2:20 ପଦରେ ଦେଖିଲୁ କି ଯୀଶୁଙ୍କ ନିମନ୍ତେ ଆଉ ପାଉଲ ସେ କ'ଣ ହେଇଛନ୍ତି? କ୍ରୁଶରେ ହତ ହେଇଛନ୍ତି, ସେ ମରିଯାଇଛନ୍ତି। ଆପଣମାନେ ଆଉ ମୁଁ ମଧ୍ୟ ଆମେ କ'ଣ ହେବାର ଅଛି? ମରିଯିବାକୁ ପଡ଼ିବ। ଯେଉଁମାନେ ଜଳରେ ବାପ୍ତିସ୍ମ ନେଇଛନ୍ତି, ସେମାନେ ସମାଧି ପ୍ରାପ୍ତ ହୋଇ ଉଠିଛନ୍ତି। ଆପଣମାନେ ମୂଲ୍ୟବାନ ବ୍ୟକ୍ତିମାନେ। ଆପଣ ସେଇ ବିଶ୍ୱାସ, ସେଇ ଧୈର୍ଯ୍ୟ, ସେଇ ଆତ୍ମାକୁ ଆପଣମାନଙ୍କର ଜୀବନର ଅନ୍ତ ପର୍ଯ୍ୟନ୍ତ, ସମାପ୍ତି ପର୍ଯ୍ୟନ୍ତ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାକୁ କ'ଣ ଯେ ଦୃଢ଼ ଭାବରେ ତାକୁ ଧରି ରଖନ୍ତୁ ଏବଂ ସେଇ ଅନୁସାରେ ଆଗକୁ ଜୀବନ ଯାପନ କରିଅଛନ୍ତି, କାରଣ ପ୍ରଭୁ ଆପଣଙ୍କୁ ମୂଲ୍ୟ କରି ରଖିଛନ୍ତି, ଅନମୋଲ କରି ରଖିଛନ୍ତି। ଆପଣଙ୍କର ମୂଲ୍ୟକୁ କ'ଣ ମୂଲ୍ୟକୁ ଅଧିକ ମୂଲ୍ୟବାନ କରି ରଖିଛନ୍ତି। ତେଣୁକରି ପାଉଲଙ୍କର ଭାଷା ଅନୁସାରେ ଯେମିତି ଆଜିର ଦିନ ସାରା ଜଗତର ମଣିଷ ଯେଉଁମାନେ କି ପ୍ରଭୁକୁ ଜାଣିଛନ୍ତି, ସେମାନେ ଯେମିତି ପୁନରୁତ୍ଥାନର ଦିନକୁ ମାନୁଛନ୍ତି, ଆମେ ମଧ୍ୟ ମାନୁଛୁ ଯୀଶୁ ଆମ ମରିଗଲେ ଆଉ ଉଠିଲେ ବୋଲି। ତେଣୁ ପ୍ରିୟମାନେ, ଆମେ ମଧ୍ୟ ଆମମାନଙ୍କର ଏ ସାଂସାରିକ ଜାଗତିକ ପ୍ରତ୍ୟେକ ବିଷୟରେ ଆମେ କ'ଣ ହେଇଯିବା? କବର ହେବା, ହତ ହେବା, ମରିଯିବା ଆଉ ଆତ୍ମିକତା ଜୀବନରେ ଉଠିବା। ହାଲେଲୁୟା। କାରଣ ପ୍ରଭୁ ଶିଖାଉଛନ୍ତି ଯେ ଆଉ ଯେଉଁମାନେ ମୋର ସନ୍ତାନ, ଯେଉଁମାନେ ଆଉ ମୋ ପଛରେ ଅଛନ୍ତି, ଯେଉଁମାନେ ମୋର ଅନୁଗମନ କରୁଛନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ମରଣ ନାହିଁ। ଯେଉଁମାନେ ଥରେ ମରିକି ଉଠିଛନ୍ତି, ସେମାନଙ୍କର ଆଉ ମରଣ ନାହିଁ। ଅଛି କି?
ଏ ବିଷୟ ଜଷ୍ଟ ଆମେ କବର ମାନଙ୍କର କବର ଯେଉଁମାନେ ଲୋକ କେହି ଜଣେ ମରିଗଲେ ଆମେ ସେ ଜାଗାରେ ବେଶୀ କହିଥାଉ, କିନ୍ତୁ ବିଶେଷ ମୁଁ ପ୍ରଭୁକୁ ଧନ୍ୟବାଦ ଦେବି, ଗୋଟେ ମାଧ୍ୟମ ଦ୍ୱାରା ମୁଁ ଜ୍ଞାତ ହେଲି। ବିଶେଷ କରି କହିବା ପାଇଁ ଗଲେ 3 ଘଣ୍ଟା ମୁଁ ପ୍ରାର୍ଥନା କରୁଛି। ନାଗ ଆଜ୍ଞାଙ୍କର ଗଲା ପରେ ମୁଁ ପ୍ରାର୍ଥନା କରୁଛି, ବାଇବେଲ ପ୍ରାର୍ଥନା କରୁଛି, ବାଇବେଲ ପଢୁଛି, କିଛି ଗୋଟେ ଏତିକି ଟିକେ ମୋ ମନକୁ ଆସୁନାହିଁ। ଅଚାନକ ଭାବରେ ମୋତେ ପ୍ରଭୁ କଥା କହିଲେ କିଛି ମାଧ୍ୟମ ଦ୍ୱାରା। ତ ସେଇଟା ହିଁ ମୁଁ କହିବା ପାଇଁ ଚାହେଁ ଯେ ଆମେ କ'ଣ ହେବାର ଅଛି, କ'ଣ ହେବାର ଅଛି? କବରସ୍ଥ ହେବାର ଅଛି, ମରିବା ପାଇଁ ପଡ଼ିବ। କେତେ ଜଣ ବାପ୍ତିସ୍ମ ନ ନେବା ଲୋକ ବସିଛନ୍ତି? ବାପ୍ତିସ୍ମ ସାନ ସାନ ଲୋକକୁ ଛାଡ଼ିଦିଏ, ହଁ, ବାପ୍ତିସ୍ମ ନ ନେଲା ବ୍ୟକ୍ତି ୱା ୟେସ୍, ଉଠାଅ। ମୁନା ଟୁନା କୁନା ସିକୁନ ଟିକେ ହାତ ଉଠାନ୍ତୁ, ମଣ୍ଡଳୀ ଟିକେ ଦେଖୁ। ହଁ, ଯୋଉ ପର୍ଯ୍ୟନ୍ତ ଆପଣଙ୍କର ମୂଲ୍ୟ ବଢ଼ିଯାଉ, ଆପଣ ଗୋଟେ ଅନମୋଲ ହେବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟଙ୍କ ଠାରେ। ଶୁଣ ଝିଅ ବେଟା, ଶୁଣ ଶୁଣ ଶୁଣ, ଆମେ ମଣ୍ଡଳୀ, ଏଇଟା ମୁଁ ଆପଣମାନଙ୍କୁ ଇନସଲ୍ଟ କରିବା ପାଇଁ ଚାହେଁ ନାହିଁ। ଖାସ କରି ଆମର ଏମିତି ମଣ୍ଡଳୀମାନଙ୍କରେ ଆମେ ଆପଣମାନଙ୍କୁ ଆଗକୁ ସ୍ୱାଗତ କରୁଛୁ, କିନ୍ତୁ ଏମିତି ମଣ୍ଡଳୀ ଯାକ ଅଛି ଯେଉଁ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କର ସହିତ ହତ ହେଇନାହାନ୍ତି, ଖ୍ରୀଷ୍ଟଙ୍କର ସହିତ କବରସ୍ଥ ହେଇନାହାନ୍ତି, ଖ୍ରୀଷ୍ଟଙ୍କର ସହିତ ଆପଣ ମରିଯାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଏମିତି ମଣ୍ଡଳୀ ଯାକ ରହିଛି ଷ୍ଟ୍ରିକ୍ଟଲି ସେମାନଙ୍କୁ ବେଦୀ ଛୁଆଇବା ପାଇଁ ଦେବେ, ବେଦୀ ଛୁଆଇବା ପାଇଁ ଦେବେ ନାହିଁ। ଆପଣମାନେ ଖ୍ରୀଷ୍ଟଙ୍କର ନୁହନ୍ତୁ ଏଇ ପର୍ଯ୍ୟନ୍ତ। ଯେମିତିକି ସ୍କୁଲ ନ ଯାଇକରି ଅଫିସରେ ଚାକିରି ମାଗବାକୁ ଗଲା ପରା ହେଇଛି ଏଟା। ସ୍କୁଲ ନ ପାଠ ନ ପଢ଼ି, ସ୍କୁଲ ନ ଯାଇ ଏକ କ୍ଲାସ ମିଶା ପାଠ ନ ପଢ଼ିଲା ପିଲା ଚାକିରି ଖୋଜି ଗଲା ପରା ହେଇଛି ଏଟା। ପ୍ରଭୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ। ହଁ, ଅତି ଶୀଘ୍ର ଖ୍ରୀଷ୍ଟଙ୍କର ଜଣେ ସନ୍ତାନ ହେବା ପାଇଁ ଚେଷ୍ଟା କରନ୍ତୁ। ଅତି ଶୀଘ୍ର ଖ୍ରୀଷ୍ଟ ଯେମିତି ଆପଣମାନଙ୍କ ପାଇଁ ମଲେ, ଖାସ କରି ଏଇଟା ଆଜି ଆପଣଙ୍କର ମାଇଣ୍ଡରେ ନିଅନ୍ତୁ, ମୋର ପାଇଁ ମଲେ, ସେ କବର ହେଲେ, ମୋର ପାଇଁ ମଲେ, ମୁଁ ଖ୍ରୀଷ୍ଟଙ୍କ ପାଇଁ ମରିବି ବୋଲିକି ଚିନ୍ତା କରନ୍ତୁ। ମୁଁ ଖ୍ରୀଷ୍ଟଙ୍କ ପାଇଁ ମୋର ପ୍ରାଣ ଦେବା ପାଇଁ ଇଚ୍ଛା କରୁଛି, ମୋର ଜୀବନ ଦେଇଦେବି ବୋଲିକି ଆପଣମାନେ ଆଜି ଡିସାଇଡ୍ କରି ନିଅନ୍ତୁ। ମୁଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବି ଯେ ଆପଣଙ୍କର ଫୋନ୍ କଲ୍କୁ, ଆପଣଙ୍କର କ'ଣ ସେଇଟା ପ୍ରତ୍ୟୁତ୍ତରକୁ ମୁଁ ଅପେକ୍ଷା କରିଅଛି। ଆଜ୍ଞା, ମୁଁ ଖ୍ରୀଷ୍ଟଙ୍କ ପାଇଁ ମୃତ୍ୟୁବରଣ କରିବା ପାଇଁ ଚାହୁଁଛି, ହତ ହେବା ପାଇଁ ଚାହୁଁଛି। ଆପଣମାନଙ୍କର ମୁଁ ନାହିଁ, ମୁଁ ବୋଲେ ଭୁଲି ଯାଉଛି, ଆମର ଏ ମଣ୍ଡଳୀ ଚାହେଁ ଆପଣମାନେ ଖ୍ରୀଷ୍ଟଙ୍କ ପାଇଁ ହତ ହେବା। ଏ ମଣ୍ଡଳୀ ଚାହେଁ ଆପଣମାନେ ଖ୍ରୀଷ୍ଟଙ୍କ ପାଇଁ ମୃତ୍ୟୁବରଣ କରିବା। କାରଣ ଯେ ପର୍ଯ୍ୟନ୍ତ ଆପଣମାନେ ମୃତ୍ୟୁବରଣ କରିନଛନ୍ତି, ଆପଣଙ୍କର ମୂଲ୍ୟ କିଛି ନାହିଁ। ଆମ ମଣ୍ଡଳୀ ପାଇଁ ନାହିଁ, ଆପଣମାନେ ଯେଉଁ ପରିବାରରେ ଅଛନ୍ତି ସେ ପରିବାର ପାଇଁ ନାହିଁ, ଆଉ ଖାସ କରି ବିଶେଷ କରି ଖ୍ରୀଷ୍ଟଙ୍କ ପାଇଁ ନାଇଁ କି? ଯୋହନ ପୁସ୍ତକରେ ସ୍ପଷ୍ଟ ଭାବରେ ସେ ପ୍ରକାଶ କରିଛନ୍ତି, ଆଜିର ଜୀବନ କାଲିକୁ ନାହିଁ, ବାକ୍ୟ ଅନୁସାରେ ପାଣି ଫୋଟକା ସଦୃଶ୍ୟ ଜୀବନ। କେତେବେଳେ ଯେ ଆମର କୌଣସି ମାଧ୍ୟମରେ ଯଦି ଆମେ ଯଦି ରୋଗରେ ବେମାରରେ କୌଣସି ବିଷୟରେ ଯଦି ଆମର ଜୀବନକୁ ଆମେ ଯଦି ବଞ୍ଚିଥାଉ ଥାଉ, ଯଦି ଏଠାରେ ଆମେ ଯଦି ହତ ନ ହୋଇ ନ ମରି ଯଦି ହରେଇ ଦେଉଛୁ, ଏତେ ଦିନର ଆରାଧନା, ଏତେ ଦିନର ଗୀତ ଗାନ, ଏତେ ଦିନ ଧରି ବାକ୍ୟ ପ୍ରଚାର କରିବାଟା ବେକାର ହେଇଯିବ। ଭୁଲ କହୁଛି କି? ଭୁଲ କହୁଛି କି? ବେକାର ହେଇଯିବ। ଆମର ଏ ଭୟ ଭକ୍ତି ବିଶ୍ୱାସ ବେକାର ହେଇଯିବ। କାରଣ ପ୍ରଭୁ ଯେମିତି ଗୋଟେ ଜବ୍ ପାଇବା ପାଇଁ କିଛି ଗୋଟେ ଡିଗ୍ରୀ ଦରକାର, କିଛି ଗୋଟେ ସାର୍ଟିଫିକେଟ ଦରକାର, ପ୍ରଭୁ ମଧ୍ୟ କିଛି ଗୋଟେ ଚାହୁଁଛନ୍ତି ଆପଣମାନଙ୍କ ଠାରୁ ଯେ ମୁଇଁ ତୁମକୁ ସ୍ୱର୍ଗ ନେବା ପାଇଁ ହେଲେ, ସେ ସ୍ୱର୍ଗର ଜବ୍ ଦେବା ପାଇଁ ହେଲେ ତୁମେ ଖଣ୍ଡେ ବାପ୍ତିସ୍ମ ମଧ୍ୟ ନିଅ, କବର ହୁଅ, ମୋ ପାଇଁ ତମେ ସମାଧି ପ୍ରାପ୍ତ ହୁଅ, ହତ ହୁଅ ବୋଲି କହୁଛନ୍ତି। ହାଲେଲୁୟା। ଶୈତାନ କ'ଣ କହିବ ଜାଣିଛନ୍ତି? ତୁ କାହିଁକି ରହ ତା, ଏବେ ଥାଉ ତା, ଆନନ୍ଦରେ ଟିଭି ଦେଖ, ସିନେମା ଦେଖ, ଏଇଟା କର, ଏନ୍ଜୟ କର, ଖୁସି କର, ଆସି କର, ତାପରେ ତୁଇ। ମୁଁ 14 ବର୍ଷ ଥିଲି, ଅଳ୍ପ କେତେ ଲୋକ ଏମିତି ସ୍ୱଇଚ୍ଛାରେ ବାକ୍ୟ ଶୁଣୁ ଶୁଣୁ, ପ୍ରଚାର ଶୁଣୁ ଶୁଣୁ, ମୋର ଦ୍ୱାରା ହଉ କି କାର ଦ୍ୱାରା ହଉ, ସେମାନେ ବାପ୍ତିସ୍ମ ନେବାଟା ମୁଁ ଦେଖିଛି। କିନ୍ତୁ ବେଶୀରେ ବେଶୀ ବାପ୍ତିସ୍ମ ପାଖାପାଖି ଗୋଟେ 40ଟା ହେଲା ସୁଦିଲିରେ ସବୁ ବିବାହ ପାଇଁ ଆଜ୍ଞା, ବିବାହ ପର ଦିନକୁ ଅଛି ବୋଲିକି କହିଲେ ଆଜ୍ଞା, ବିବାହ ଅଛି ଆଜ୍ଞା, ବାପ୍ତିସ୍ମ ନେବାର ଅଛି ଆଜ୍ଞା। ବଡ଼ କଷ୍ଟ ଦୁଃଖ ସହିତ ଖାଲି ବିବାହ ପାଇଁ ସେମାନେ ଅଛନ୍ତି, କିଛି ଲାଭ ନାହିଁ। ଗୋଟେ ଝିଅ ପାଇଁ, ଗୋଟେ ପୁଅ ପାଇଁ, କିଛି ଗୋଟେ ଲାଳସା ପାଇଁ ଆମେ ବାପ୍ତିସ୍ମ ନାଇଁ। ଆମେ ଖ୍ରୀଷ୍ଟଙ୍କ ପାଇଁ, ଖ୍ରୀଷ୍ଟଙ୍କର ସହଭାଗିତା ହେବା ପାଇଁ, ମରିଗଲେ ଅନନ୍ତ ଜୀବନ ପାଇବା ପାଇଁ, ଆମର ମୂଲ୍ୟକୁ ବଢ଼େଇବା ପାଇଁ ଆମେ ଖ୍ରୀଷ୍ଟଙ୍କ ଠାରେ କ'ଣ ହେବା? ହତ ହେବା। ତେବେ ପାଉଲ କହନ୍ତି କ'ଣ ବୋଲି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଆଉ ବିଶେଷ କରି କୋଉ ପାଉଲ, ସାଉଲ, କୌଣସି ବ୍ୟକ୍ତିକୁ ଆମେ ଦେଖିବା ନାହିଁ। ଖ୍ରୀଷ୍ଟ ଯୀଶୁ ଆମ ପାଇଁ ସେ ହତ ହେଲେ, ଆମେ ତାଙ୍କ ପାଇଁ ହତ ହେବା, ଆମେ ତାଙ୍କ ପାଇଁ ପ୍ରାଣ ଦେବା। ପ୍ରଥମ ବିଷୟ। ତାପରେ ଦ୍ୱିତୀୟ ବିଷୟ ହେଲା ପୁନରୁତ୍ଥାନ। ଆଜିର ଦିନ ହେଲା ପୁନରୁତ୍ଥାନ। ଆଉ ସେ ଜୀବିତ ମାନଙ୍କର ପ୍ରଭୁ, ମୃତମାନଙ୍କର ପ୍ରଭୁ ନାହାନ୍ତି। ତେଣୁ ବାକ୍ୟରେ ଅନେକ ବିଷୟ ରହିଛି। ଅନେକ ବ୍ୟକ୍ତି କହୁଛନ୍ତି, ତୁମେ ମୃତମାନଙ୍କୁ ମୃତମାନଙ୍କ ମଧ୍ୟରେ ତାକୁ ଛାଡ଼ିଦିଅ, ତୁମେ ମରିଲା ଲୋକମାନଙ୍କ ପାଇଁ କାହିଁକି ଚିନ୍ତା କରୁଅଛ? ହାଲେଲୁୟା। ତେବେ ସେ ଉଠିଛନ୍ତି। ଆମେମାନେ ମଧ୍ୟ ଯେତେବେଳେ କବରସ୍ଥ ହେବା, ଯୀଶୁଙ୍କର ସହିତ ମରିଯିବା, ପ୍ରଭୁ ଆମକୁ ମଧ୍ୟ ଆତ୍ମିକତା ଜୀବନରେ ଉଠେଇବେ। ଅନେକ ଆଶୀର୍ବାଦ ଅନୁଗ୍ରହ ନେଇ ଆମମାନଙ୍କୁ ଉଠେଇବେ। ଆମର ଘରେ ଆମକୁ ଉଠେଇବେ, ଆମ ମଣ୍ଡଳୀରେ ଆମମାନଙ୍କୁ ଉଠେଇବେ, ଆମର ଗାଁରେ ଆମମାନଙ୍କୁ ଉଠେଇବେ, ଉନ୍ନତ କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ଜୀବିତ ଭାବରେ, ଲିଭିଂ ଭାବରେ ରଖିବେ। ହାଲେଲୁୟା। ଆପଣମାନେ ଜୀବିତ ଭାବରେ ରହିବା ପାଇଁ ଇଚ୍ଛା କରୁଛନ୍ତି? ଆପଣଙ୍କର ପ୍ରାଣ ଆତ୍ମାକୁ କେବଳ ସେତିକି ନୁହେଁ, କେତେ ଗୁଡ଼ାଏ ବିଷୟ ରହିଛି। ମୁଁ ଏଠି ସମାପ୍ତ କରିବା ପାଇଁ ଚାହିଁଛି। ଆଗାମୀ ଦିନମାନଙ୍କରେ ଏ ବିଷୟ ଆହୁରି ଟିକେ ଶିଖିବା, ଆଉ ଆମେ ପ୍ରତ୍ୟେକ ଶିଖେଇବା, ଆହୁରି ଆହୁରି ଆଗାମୀ ଦିନମାନଙ୍କରେ ଶିଖିବା। ସେ କେବଳ ମୃତ୍ୟୁବରଣ କଲେ ନାହିଁ, ମୃତ୍ୟୁ ତାଙ୍କୁ ରଖିପାରିଲା ନାହିଁ। ଅନେକ ବାଇବେଲରେ ମଧ୍ୟ ଏମିତି ଲେଖାଯାଇଛି ବିଷୟ ଯେ ଶିଷ୍ୟମାନେ ମଧ୍ୟ ଯୀଶୁଖ୍ରୀଷ୍ଟ ମରିଗଲେ, ସମାପ୍ତ ହେଇଗଲା, ସରିଗଲା ବୋଲି ତାଙ୍କର ବାଟେ ସେମାନେ ଯିବା ପାଇଁ ମଧ୍ୟ ଇଚ୍ଛା କଲେ। ଏଇ ଜାଗାରେ ମଧ୍ୟ ଆମେ ଯୋଉଟା ଯୋହନ 20ରେ ମଧ୍ୟ ଆମେ ଦେଖିଲୁ ଯେ ଯେତେବେଳେ ଏ ନାରୀମାନେ, ସ୍ତ୍ରୀ ଲୋକମାନେ କବର ନିକଟକୁ ଯାଇଛନ୍ତି, ଦେଖୁଛନ୍ତି ଶୂନ୍ୟ ସମାଧି, ଯୀଶୁ ନାହାନ୍ତି। ଆହୁରି ସେ ମରିୟମକୁ ଭାବୁଛନ୍ତି, ଚିନ୍ତା କରୁଛନ୍ତି କାହାକୁ? ଯିଏ କଥା ହଉଛନ୍ତି ତାଙ୍କୁ କହୁଛନ୍ତି ଏଇଟା ଗୋଟେ ମାଳି ବୋଲିକି। ଆହୁରି ସେ କହୁଛନ୍ତି କିଏ ହେଲେ ନେଇଗଲା ଆମର ପ୍ରଭୁକୁ, ତମେ ନେଇଛ କି ବୋଲିକି ସେ କହୁଛନ୍ତି। Hallelujah, hallelujah. ତେବେ ଏଠାରେ ଆମେ ଦେଖୁଛୁ କ'ଣ ଯେ ଯେଉଁ ପର୍ଯ୍ୟନ୍ତ ଆମର ଆତ୍ମିକ ଚକ୍ଷୁ, ଆମମାନଙ୍କର ଆତ୍ମିକ ଜୀବନ ଖୋଲି ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମ ପାଖରେ ଯୀଶୁ ଠିଆ ହେଇଥିଲେ ମଧ୍ୟ ଆମେ ଦେଖିପାରିବା। ଆମେ ଜଗତରେ ଆଉ ଜଗତର ଭାବରେ, ଜଗତର ମନରେ, ଜଗତର ସ୍ପିରିଟରେ, ଜଗତର ଚିନ୍ତାରେ ଆମେ ଯଦି ରହିବା, ଆମ ପାଖରେ ଯୀଶୁ ଥିଲେ ମଧ୍ୟ ଆମେ ତାକୁ ଦେଖିପାରିବା ନାହିଁ। ଯେମିତି ଏ ଚିନ୍ତା କରୁଛନ୍ତି ଯୀଶୁକୁ ମାରିଦେଲୁ, ଏ କବର ଭିତରେ ରଖିଥିଲୁ, ଆଉ କିଏ ଗୋଟେ କାଢ଼ି ନେଲା ବୋଲିକି, ସେ ଜାଣିପାରୁନାହିଁ, କିନ୍ତୁ ଯୀଶୁ ତାଙ୍କ ପାଖରେ ଅଛନ୍ତି। ହାଲେଲୁୟା। ଆଉ ସେ ସେତେବେଳେ କହୁଛନ୍ତି ଆମେ ଜୀବିତ ଅଟୁ, ତୁମେ କାହିଁକି ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଅଛ? ସେ ଉଠିଛନ୍ତି ପ୍ରିୟମାନେ। ଆଉ ଅନେକ ପ୍ରମାଣ ଅଛି, 11ଟା ନା 12ଟା ପ୍ରମାଣ ଅଛି ଯେ ସେ ଯେ ଉଠି ଅଛନ୍ତି। ଅନେକଙ୍କୁ ସେ ଦର୍ଶନ ଦେଲେ। ଆମେ ଦେଖୁଛୁ ମରିୟମକୁ ଦର୍ଶନ ଦେଲେ, ପିତରଙ୍କୁ ଦର୍ଶନ ଦେଲେ, ଇମାୟୁ ଗ୍ରାମରେ ଯାଉଥିବା ଆଉ ଦୁଇ ଶିଷ୍ୟଙ୍କୁ ସେ ଦର୍ଶନ ଦେଇଛନ୍ତି। ମାର୍କ 16ର 14 ପଦ ଯଦି ଦେଖିବା, 11 ଜଣ ଶିଷ୍ୟ ଥରେ ଗୋଟେ ଜାଗାରେ ଥିଲେ, ସେଇ ଜାଗାରେ ତାଙ୍କୁ ଦର୍ଶନ ଦେଇ ସେ କହିଲେ ମୁଁ ଜୀବିତ ଅଛି ବୋଲି। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଦର୍ଶନ ଦେଇଛନ୍ତି। ପ୍ରଥମ କରିନ୍ଥୀୟ 15ର 6 ପଦରେ ମୁଁ ଜୀବିତ, ମୋତେ କୌଣସି ମୃତ୍ୟୁ ବାନ୍ଧି ରଖିପାରି ନାହିଁ, କାରଣ ମୁଁ ପରମେଶ୍ୱର, ମୁଁ ସତ୍ୟ, ମୁଁ ଜୀବିତ, ମୋତେ ପ୍ରଭୁ ପଠେଇଥିଲେ। ସେ କ'ଣ ଯେ ପ୍ରମାଣ କରି ଦେଖେଇଛନ୍ତି। ହାଲେଲୁୟା। ଅନେକ ଲୋକଙ୍କୁ ଦର୍ଶନ ଦେବା, ଦେଖା ଦେବା, ତାଙ୍କର ସହିତ ଭୋଜନ ପାନ କରିବା ଅନେକ। ଏବଂ ବାଇବେଲ ମଧ୍ୟ କହେ ଯେ ତାକୁ ପ୍ରମାଣ କରୁଛନ୍ତି। ଯୀଶୁ ମରିଲେ ସତ, କିନ୍ତୁ ମରି ରହିନାହାନ୍ତି, ତୃତୀୟ ଦିନରେ ସେ ଉଠିଛନ୍ତି। ଆଉ ମଧ୍ୟ ଦ୍ୱିତୀୟ ବିଷୟ ଯଦି ଦେଖିବା, ଉନ୍ମୁକ୍ତ ସମାଧି, ଯେଉଁଟାକି 19 ଅଧ୍ୟାୟ ଯୋହନ ତାର 41 ପଦ, ମାଥ୍ୟୁ 27:56 ଯଦି ଆମେ ପଢ଼ିବା, ଉନ୍ମୁକ୍ତ ସମାଧି, ଯେଉଁ ସମାଧିକୁ ମରିୟମ ଯାଇ ଦେଖିଥିଲେ, ସେଇ ସମାଧି ମଧ୍ୟ ପ୍ରକାଶ ବା ପ୍ରମାଣ କରିଦେଉଛି ଯେ ଯୀଶୁ ସେଇ ସମାଧି ମଧ୍ୟରେ ମରିକରି ରହିନାହାନ୍ତି, ପ୍ରମାଣ କରିଦେଉଛନ୍ତି। Hallelujah, hallelujah. ତେଣୁ ବିଶେଷ ଏଇ ସ୍ଥାନରେ ରଖିବା ଆଜିର ଏଇ ଶିକ୍ଷାକୁ, ବାକ୍ୟକୁ। ଆଗାମୀ ଦିନମାନଙ୍କରେ ଆଉ କିଛି ବିଷୟ ପ୍ରଭୁ ମୋତେ ଜଣାଇଛନ୍ତି, ଆହୁରି ମୁଁ କହିବି, ନାଇଁ କି? ସବୁଦିନ ପ୍ରଭୁ ଯଦି ଆମେ କ'ଣ ଆମର ଜୀବନ ଶୈଳୀକୁ ଯଦି ଭୁଲ ଭାବରେ ବଞ୍ଚିଛୁ, କରି ଚାଲିଛୁ, ତାହେଲେ ପ୍ରତିଦିନ ଆମର ପାଇଁ କାଲିକୁ ମଧ୍ୟ ଯୀଶୁ ଖ୍ରୀଷ୍ଟ ମରୁଛନ୍ତି, ଚାବୁକ ଖାଉଛନ୍ତି, କୋରଡ଼ା ପ୍ରହାରିତ ହେଉଛନ୍ତି, ନାଇଁ କି? ଆଉ ଆମେ ଯଦି ବିଶ୍ୱାସ କରୁଛୁ, ତାହେଲେ ସବୁଦିନ ମୋର ଜୀବନରେ ଯୀଶୁ ଜୀବିତ ଅଟନ୍ତି, ଜୀବିତ ଅଟନ୍ତି। ହାଲେଲୁୟା। ତେବେ ଗୋଟେ ବିଷୟ ମୁଁ କହିବି, ସମାପ୍ତ କରିବା ପାଇଁ ଚାହେଁ ଯେ କ୍ରୁଶରେ ହତ ହେବା ପାଇଁ ଆମମାନଙ୍କୁ ପଡ଼ିବ। ଯୀଶୁ ଯେମିତି ଆମମାନଙ୍କ ପାଇଁ ହତ ହେଲେ, ଆମେମାନେ ମଧ୍ୟ ହତ ହେବା, ମରିଯିବା, ଆଉ ଯୀଶୁଙ୍କ ପାଇଁ ଆମେ ବଞ୍ଚିବା, ଯୀଶୁଙ୍କ ପାଇଁ ଆମେ ବଞ୍ଚିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେମିତି ସେ ଆମମାନଙ୍କ ପାଇଁ ମଲେ ଆଉ ବଞ୍ଚିକିନା ପ୍ରମାଣ କରି ଦେଖେଇଦେଲେ, ସେଇ ପ୍ରକାର ଆମେ ମଧ୍ୟ ବେର୍ସେବାର ଗୋଟେ ମଣ୍ଡଳୀ ହେବା ସତ୍ତ୍ୱେ, ଆମ ପରିବାରରେ ବା ଆମ ଗାଁରେ ପ୍ରଭୁକୁ ପାଇ ପରିଚୟ ପାଇଥିବା ସତ୍ତ୍ୱେ ଆମର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହଉ, ମୁଁ ମଧ୍ୟ ପ୍ରଭୁଙ୍କ ପାଇଁ ମରିବି ଆଉ ମୁଁ ଦେଖେଇଦେବି ମୋ ଖ୍ରୀଷ୍ଟଙ୍କର ବୋଲି। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜିର ଏ ବାକ୍ୟ ଦ୍ୱାରା ମୋତେ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ସମସ୍ତେ କହିବା ଆମେନ୍। Hallelujah, hallelujah. ତେବେ।